ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ସରଳାର୍ଥ ଆଲୋଚନା କରିବା, ଯାହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ବହୁତ ଗୁଡ଼ାଏ ପଙ୍କ୍ତି ଦିଆଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମଣିଷ ଜୀବନ ସହିତ ସାମଞ୍ଜସ୍ୟ। ତ ଯେତେଟା ସରଳାର୍ଥ ଦିଆଯାଇଛି, ଆମେ ତା ଭିତରୁ ଗୋଟେ ଦୁଇଟା ସରଳାର୍ଥର ଆଲୋଚନା କରିବା। ପ୍ରଥମରୁ ଦେଖ, ଗୋଟେ ସରଳାର୍ଥ ଆଲୋଚନା କରିବା। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଏଠାରେ ମୁଁ ଲେଖିଛି ଉଲ୍ଲାସର ଡଟ୍ ଡଟ୍ ଦେଇକି ଅଧିଷ୍ଠାନ। ତାପରେ ଦେଖ, ଆମେ ଲେଖୁଥିଲା ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟର ଅଂଶବିଶେଷ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଗୃହୀତ। ଏଠାରେ କବି ସନ୍ଧ୍ୟାକାଳରେ ଚିଲିକାର ସମୁଦ୍ର ମୁହାଣରୁ ଫେରୁଥିବା ମତ୍ସ୍ୟଜୀବୀମାନଙ୍କ କଣ୍ଠନିଃସୃତ ଗୀତାମୃତ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତା ନେକ୍ସଟ ପାରାଗ୍ରାଫ ଲେଖିବ, ସନ୍ଧ୍ୟାକାଳରେ ଚିଲିକା ମଧ୍ୟରେ ଦେଖାଯାଉଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ କବିଙ୍କୁ ଆମୋଦିତ କରିଛି। ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ମତ୍ସ୍ୟପୂର୍ଣ୍ଣ ନୌକା ଧରି ସମୁଦ୍ର ମୁହାଣରୁ ତଟ ଅଭିମୁଖେ ଫେରୁଥିବାର ସମୟରେ ତାଙ୍କ କଣ୍ଠରେ କବିସୂର୍ଯ୍ୟଙ୍କର ଗୀତାମୃତ ଚିଲିକାର ମାରୁତ ବହି ଆଣୁଥାଏ। ସେମାନେ ଏତେ ଉଲ୍ଲସିତ ହୋଇ ଫେରୁଥାନ୍ତି ଯେ ତାଙ୍କ କଣ୍ଠରେ ସେହି ସଙ୍ଗୀତର ମଧୁର ମୂର୍ଚ୍ଛନା ଚିଲିକା ହ୍ରଦବକ୍ଷରୁ ତଟ ପର୍ଯ୍ୟନ୍ତ ପହଞ୍ଚିଥାଏ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲଳିତ କୋମଳ ପଦାବଳୀ ମତ୍ସ୍ୟଜୀବୀଙ୍କ କଣ୍ଠରେ ଅପୂର୍ବ ରାଗିଣୀ ସୃଷ୍ଟି କରେ। ଚିଲିକାର ନୀଳ ଜଳରାଶି ବକ୍ଷରେ ସତେ ଯେମିତି ସଙ୍ଗୀତ ରାଜୁତି କରୁଛି, ତାହା ଅନୁମେୟ ହୁଏ। ତେଣୁ କବି ସେହି ସଙ୍ଗୀତକୁ ଉଲ୍ଲାସର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବିକ କବିଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇଛି। ଏହି ପ୍ରକାରେ ଆଉ ଏକ ସରଳାର୍ଥ ଦେଖିପାରିବା। ଦେଖ, ପାପଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଏଠାରେ ମଧ୍ୟ ସେହି ପ୍ରକାରେ ଲେଖିବ, ଉକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟର ଅଂଶବିଶେଷ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଗୃହୀତ। ଏଠାରେ କବି ନୌକା ଉପରିସ୍ଥ ମଶାଲର ଅଗ୍ନି ଦ୍ୱାରା କିପରି ମୀନମାନେ ଆକୃଷ୍ଟ ହୋଇ ପ୍ରାଣତ୍ୟାଗ କରନ୍ତି ଏବଂ ବାହ୍ୟ ଚାକଚକ୍ୟରେ ଆକୃଷ୍ଟ ହୋଇ ଅଜ୍ଞାନ ମଣିଷ କିପରି ପାପରୂପକ ଗର୍ତ୍ତରେ ପଡ଼ନ୍ତି, ତାହା ବର୍ଣ୍ଣନା କରିଛନ୍ତି। ନେକ୍ସଟ ପାରାଗ୍ରାଫ, ବିଳମ୍ବିତ ସନ୍ଧ୍ୟାରେ ମୀନଜୀବୀମାନେ ଚିଲିକା ହ୍ରଦବକ୍ଷରେ ମତ୍ସ୍ୟ ଧରିବା ପାଇଁ ନୌକା ଉପରେ ଏକ ମଶାଲ ଜାଳି ଦେଇଥାନ୍ତି। ଚାରିଆଡ଼େ ଅନ୍ଧକାର ଥିବାରୁ ମୀନମାନେ ମଶାଲର ଆଲୁଅ ପ୍ରତି ଆକୃଷ୍ଟ ହୋଇ ଆଲୋକ ଆଡ଼କୁ ଲମ୍ଫ ପ୍ରଦାନ କରନ୍ତି। ଫଳରେ ସେମାନେ ନୌକାର ଗର୍ତ୍ତରେ ପଡ଼ନ୍ତି ଏବଂ ପ୍ରାଣତ୍ୟାଗ କରନ୍ତି। ମୀନମାନଙ୍କର ଏହିପରି ପ୍ରାଣତ୍ୟାଗକୁ ଲକ୍ଷ୍ୟ କରି ମତ୍ସ୍ୟଜୀବୀମାନଙ୍କ ମନରେ ଭାବାନ୍ତର ଜାତ ହୁଏ ବୋଲି କବି କହିଛନ୍ତି। ସାଧାରଣତଃ ଅଜ୍ଞାନ ବ୍ୟକ୍ତି ବାହ୍ୟ ଚାକଚକ୍ୟରେ ଆକୃଷ୍ଟ ହୋଇ ଧୀରେ ଧୀରେ ପାପରୂପକ ଗର୍ତ୍ତ ଆଡ଼କୁ ଟାଣି ହୋଇଯାଏ। ସେହି ଗର୍ତ୍ତରୁ ବାହାରି ନ ପାରି ଅକାଳରେ ମୃତ୍ୟୁବରଣ ମଧ୍ୟ କରେ। ତେଣୁ କବି ମତ୍ସ୍ୟଜୀବୀମାନଙ୍କର ନୌକାରେ ମଶାଲ ଜାଳି ମୀନମାନଙ୍କୁ ଆକୃଷ୍ଟ କରିବାର ଦୃଷ୍ଟାନ୍ତ ଦେଇ ସାମାଜିକ ମଣିଷ ସମାଜକୁ ମୋହାଗ୍ରସ୍ତ ହୋଇ ବାହ୍ୟ ଚାକଚକ୍ୟରେ ଆକୃଷ୍ଟ ନ ହେବା ପାଇଁ ଉପଦେଶ ଦେଇଛନ୍ତି। ବାସ୍ତବିକ କବିଙ୍କ ସତର୍କ ବାଣୀ ପାଠକ ସମାଜକୁ ନୂତନ ଦିଗ୍ଦର୍ଶନ ଦେବ। ଏହି ପ୍ରକାରେ ଆମେ ଆଉ ଦୁଇଟା ସରଳାର୍ଥ ବି ଲେଖିପାରିବା, ଯାହା କ୍ଲାସ୍ରେ ଆଲୋଚନା କରିବା।